ଜରିମାନା ଆଦାୟ ପରେ ଲାଗିଲା 3 ମାସର ବିରାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କୋହଳ ହେଲା ବ୍ୟବସ୍ଥା। 3 ମାସ ଭିତରେ କାଗଜପତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ନୂଆ ନିୟମର କୋକୁଆ ଭୟ ଭିତରେ ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରାଫିକ୍ ନିୟମକୁ ମାନିବାକୁ ନବୀନ କଲେ ଅପିଲ। ଅଦିନିଆ ରଥଯାତ୍ରା କରିବନି ଇସ୍କନ। ନଭେମ୍ବର 17 ପରିବର୍ତ୍ତେ ପୁରୀ ବିଧି ଅନୁସାରେ ଆଷାଢ଼ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ପାଇଁ ରାଜି ହେଲା ଲୁଧିଆନା ଇସ୍କନର କର୍ତ୍ତୃପକ୍ଷ। ଭୁବନେଶ୍ୱର ଇସ୍କନ ପକ୍ଷରୁ ସୂଚନା। ଆଶା ବଢ଼ାଇଲେ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ। ସଠିକ୍ ଭାବରେ କରିଥାଇପାରେ ଅବତରଣ। ଥର୍ମାଲ ଫଟୋରୁ ଇସ୍ରୋକୁ ମିଳିଲା ସୂଚନା। ଯୋଗାଯୋଗ ସ୍ଥାପନ ପାଇଁ ପ୍ରୟାସ ଜାରି। ଗାଡ଼ି ବିକ୍ରି ଉପରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। କମିଲା କାର୍ ଓ ବାଇକ୍ ବିକ୍ରି। ଅଗଷ୍ଟରେ କାର୍ ବିକ୍ରିରେ 41% ଓ ବାଇକ୍ରେ 22% ହ୍ରାସ। ପୁଞ୍ଜି ପ୍ରତ୍ୟାହାର ଏବଂ ଛଟେଇ ନେଇ ବଢ଼ିଲା ଆଶଙ୍କା। ବିଶିଷ୍ଟ ସାମ୍ବାଦିକ ରବିଶ କୁମାରଙ୍କୁ ମିଳିଲା ରମଣ ମ୍ୟାଗାସେସେ ପୁରସ୍କାର। ସମ୍ମାନ ଗ୍ରହଣ ପରେ ରବିଶଙ୍କ ପ୍ରତିକ୍ରିୟା, କେବଳ ସତ୍ୟ ହିଁ ଗଣତନ୍ତ୍ରକୁ ବଞ୍ଚାଇ ପାରିବ। ନିର୍ଭୀକ ଓ ନୈତିକତା ସାମ୍ବାଦିକତା ପାଇଁ ମିଳିଲା ପୁରସ୍କାର। ଏବଂ ପୁଣି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ହକି ଷ୍ଟିକ୍ର ମ୍ୟାଜିକ୍। ନଭେମ୍ବର 1ରୁ ଚାଲିବ ଅଲିମ୍ପିକ୍ସ କ୍ୱାଲିଫାଇଂ ମୁକାବିଲା। ଟିମ୍ ଇଣ୍ଡିଆ ପୁରୁଷ ଦଳ ସହିତ ରଷିଆର ଟକ୍କର। ସେପଟେ ଭାରତୀୟ ମହିଳା ଦଳ ବିରୋଧରେ ଖେଳିବ ଆମେରିକା।